ପାଟଣାରେ ଖାଦ୍ୟ ସୁରକ୍ଷା ଅଭିଯାନ ସଚେତନତା ରଥ ପରିକ୍ରମା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକରେ ଦି ହଙ୍ଗର ପ୍ରୋଜେକ୍ଟ ସହାୟତାରେ ଓ ଓସ୍କା ଅନୁଷ୍ଠାନ ମାଧ୍ୟମରେ ଅଲିଭା ସଂଘ ଦ୍ୱାରା ଶିଶୁ ଖାଦ୍ୟ ସୁରକ୍ଷା ଅଭିଯାନ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି ସଚେତନତା ରଥ ବ୍ଲକର ପ୍ରତି ପଞ୍ଚାୟତ ଓ ଗ୍ରାମକୁ ଯାଇ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିବ। 6 ମାସରୁ 2 ବର୍ଷ ମଧ୍ୟରେ ଶିଶୁମାନଙ୍କର ଦୈନିକ ଖାଦ୍ୟ ସାରଣୀକୁ ବ୍ୟାନର ଓ ମାଇକ୍ ମାଧ୍ୟମରେ ସଚେତନ କରାଯିବ। ଛଅ ପ୍ରକାର ଖାଦ୍ୟ ଯଥା ଫୋଲିକ୍ ଏସିଡ୍, ପୁଷ୍ଟିସାର, ଆୟୋଡିନ୍, କ୍ୟାଲସିୟମ, ତନ୍ତୁ ଜାତୀୟ ଓ ଲୌହ ସାର ଜାତୀୟ ଖାଦ୍ୟ ପ୍ରତିଦିନ ଖାଦ୍ୟରେ ଗ୍ରହଣ କଲେ ପୁଷ୍ଟିହୀନତା ଓ ରକ୍ତହୀନତା ରୋଗରୁ ରକ୍ଷା ମିଳିପାରିବ ବୋଲି ପାଟଣା ବ୍ଲକ ଓସ୍କା ସଂଯୋଜକ ମିତ୍ରଭାନୁ ମହାନ୍ତ ସୂଚନା ଦେଇଥିଲେ। ଏହି ସଚେତନତା ରଥକୁ ପାଟଣା ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ ଓ ପାଟଣା ସିଡିପିଓ ବିଜୟଲକ୍ଷ୍ମୀ ମାଣ୍ଡି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓସ୍କା ସଂଯୋଜକ ମିତ୍ରଭାନୁ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିପିଓ ରଶ୍ମିରେଖା ମହାନ୍ତି, ଯୋଗାଣ ଅଧିକାରିଣୀ ବିଦ୍ୟୁତଲତା ନାୟକ, ସମାଜସେବୀ ଭୂତ ମହାନ୍ତ ପ୍ରମୁଖଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସହିତ ଅନ୍ୟ କର୍ମଚାରୀ ମାନେ ଉପସ୍ଥିତ ଥିଲେ। Bureau report, KD news Odia.